ରାଜ୍ୟ ପାଇଁ ନିଶ୍ଚିତ ଭାବରେ କ୍ଷତିକାରକ ହେଲା। ତ୍ରିଲୋଚନ କାନୁନଗୋଙ୍କର ଅବଦାନ ବହୁତ ଥିଲା। କିଏ ଆଶା କରୁନଥିଲେ ଯେ ଏତେ ଶୀଘ୍ର ହଠାତ୍ ତାଙ୍କର ବିୟୋଗ ଘଟିବ। ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ ଘନିଷ୍ଠତା ସମ୍ପର୍କ ବହୁତ ନିବିଡ଼ ଥିଲା। ଜରୁରୀକାଳୀନ ପରିସ୍ଥିତି ସମୟରୁ ବିଜେଡ଼ି ତିଆରି ହେବା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ସମ୍ପର୍କ ବହୁତ ଘନିଷ୍ଠ। ବହୁତ ସିଏ ଆମର ପଥ ପ୍ରଦର୍ଶକ ଭାବରେ କାମ କରୁଥିଲେ ସବୁବେଳେ। ବିଜେଡ଼ିର ଦଳ ତିଆରି କଲାବେଳେ ତାଙ୍କର ଅବଦାନ ମଧ୍ୟ ବହୁତ ଥିଲା। ବିଜେଡ଼ିର ସମ୍ବିଧାନ ତିଆରି କରିବା, ମୋତେ ବ୍ୟକ୍ତିଗତ ଭାବରେ ବହୁତ ସାହାଯ୍ୟ କରିବା, ସବୁ କଥାରେ ଆମେ ତାଙ୍କର ପରାମର୍ଶ ଲୋଡ଼ୁଥିଲୁ। ଅର୍ଥନୀତି, ରାଜନୀତି ସବୁଥିରେ ସେ ସମ୍ପୂର୍ଣ୍ଣ ପାରଙ୍ଗମ ବ୍ୟକ୍ତିତ୍ୱ ଥିଲେ। କଟକ ମ୍ୟୁନିସିପାଲିଟିରୁ ସିଧାସଳଖ ପ୍ରଥମ ନିର୍ବାଚିତ ହେଇଥିଲେ ସେ ଚେୟାରମ୍ୟାନ୍ ଭାବରେ, ସେତେବେଳେ ଆମ ସରକାର ଜନତା ଦଳର ବିଜୁ ପଟ୍ଟନାୟକଙ୍କ ସରକାର। ତାଙ୍କ ଭଳି ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ସିଏ ନିଶ୍ଚିତ ଭାବରେ ତାଙ୍କ କାମ ପାଇଁ ଆମ ସମସ୍ତଙ୍କ ପାଖରେ ଅବିସ୍ମରଣୀୟ ହୋଇକି ରହିବେ। ଏହି ପ୍ରଭୁ ଜଗନ୍ନାଥ ତାଙ୍କର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ, ଏହା ହିଁ ମୋର କାମନା।